ସମସ୍ତଙ୍କୁ ନମସ୍କାର। ମୁଁ ଉଷାନାନୀ, ଭାରତ ଜ୍ଞାନ ବିଜ୍ଞାନ ସମିତିରୁ ଜଣେ ସ୍ୱେଚ୍ଛାସେବୀ ଭାବରେ ଆରମ୍ଭରୁ କାମ କରିଆସୁଛି। ପ୍ରକୃତରେ ମାଟିର ସ୍ବର ଭାଇଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାକୁ ଧନ୍ୟବାଦ ଦେଉଛି। କାରଣ ଯେତେବେଳେ ପର୍ଯ୍ୟନ୍ତ ଶୁଖିଲା ମଞ୍ଜିଟି ଉପରେ ଉପଯୁକ୍ତ ପରିବେଶ ନ ହୁଏ, ସେ ଗଛ ରୂପ ଧାରଣ କରି ଫଳ ହୁଏ ନାହିଁ। ତେଣୁ ତାଙ୍କର ପ୍ରୟାସ ଆଉ ସାଧୁବାଦକୁ ମୁଁ ଧନ୍ୟବାଦ ଦେଉଛି। କାହିଁକିନା ଆବାଳ ବୃଦ୍ଧ ବନିତା, ଯେଉଁଥିରେ ନା କେବଳ କବିତା ରହୁଛି, ବିଭିନ୍ନ ପ୍ରସଙ୍ଗ ଉଚିତ କଥାମାନ ମଧ୍ୟ ସେଥିରେ ଆଲୋଚନା କରାହେଉଛି। ଆଉ ଲେଖକ କବି ଛାଡ଼ି ଛୋଟ ଛୋଟ ଶିଶୁମାନଙ୍କ ସହିତ ଅନ୍ଧବିଶ୍ୱାସ ଦୂର କରିବା ଠାରୁ ନେଇକି ଶ୍ରମିକ, ମଜୁରୀ, ମଜୁରିଆ ଯାହା ବି ଅଛନ୍ତି, ସମସ୍ତଙ୍କୁ ସେ କ'ଣ କରୁଛନ୍ତି, ଆଲୋଡ଼ନ ସୃଷ୍ଟି କରିପାରୁଛନ୍ତି। ନା କେବଳ ସେ ଗୋଟେ ନୟାଗଡ଼ ଜିଲ୍ଲାରେ ସୀମିତ ହୋଇ ରହିଛି, ମାତ୍ର ଆଜି ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ତାଙ୍କର ପତ୍ରିକା ଏବଂ ତାଙ୍କର କାର୍ଯ୍ୟରେ ସାମିଲ ହେଉଥିବାରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସାମିଲ ହୋଇ ସେଥିରେ ଆନନ୍ଦ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଣିବାକୁ ଦିଅନ୍ତୁ। ଧନ୍ୟବାଦର ସହିତ ମୁଁ ରହିଲି ଉଷାନାନୀ।